ହେଭି ଡିସ୍କାଉଣ୍ଟରେ କାର ବିକ୍ରି ଆଳରେ ଠକେଇ, 3 ଅଭିଯୁକ୍ତ ଗିରଫ। ଭୁବନେଶ୍ୱର ନୟାପଲ୍ଲୀ ପୋଲିସ 2 ଜଣ ଏବଂ ଛତ୍ରପୁରରୁ ଜଣେ ଗିରଫ କଲା। କାରର ଭିଡିଓ ଫଟୋ ଦେଖାଇ ଲୁଟି ନେଇଛନ୍ତି କୋଟି କୋଟି ଟଙ୍କା। ଭୁବନେଶ୍ୱର ଡିସିପିଙ୍କ ସୂଚନା, ଅଭିଯୁକ୍ତଙ୍କର 4ଟି ଆକାଉଣ୍ଟ ଜବତ। ରାଉରକେଲାରେ ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି ହଇଜା। ୱାର୍ଡକୁ ୱାର୍ଡ ବୁଲି ସ୍ଥିତି ଅନୁଧ୍ୟାନ କଲେ ପଶ୍ଚିମାଞ୍ଚଳ ଆରଡିସି। ଆରଏମସି ଏବଂ ଏସ୍ସିବିର 3 ଜଣିଆ ଟିମ୍ ସହ କଲେ ଆଲୋଚନା। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ପିକ୍ ପିରିୟଡ ସରିଛି। 9ଟି ମୋବାଇଲ ଗାଡ଼ି ବୁଲି ଚିକିତ୍ସା ସହ ସଚେତନ କରାଉଛି। ସଂଘର୍ଷର ଅନ୍ୟ ନାମ ବିନତି। ସକାଳ ହେଲେ କ୍ଷେତରେ ଆରମ୍ଭ ହୁଏ ଚାଷ କାମ। ଧାନ ସହ ପନିପରିବା ଚାଷ କରନ୍ତି ମହିଳା। ନିଜେ ପରିବାର ଚଳାଇବା ସହ ଅନ୍ୟକୁ ଦେଇଛନ୍ତି ରୋଜଗାର। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ମହାଦେଇ ଯୋଡ଼ାର ବିନତୀଙ୍କୁ ସବୁଠି ପ୍ରଶଂସା। ବାଲେଶ୍ୱର ରେମୁଣାରେ ସକାଳୁ ସକାଳୁ ଲୋକଙ୍କ ଲମ୍ବା ଲାଇନ୍। ଆଳୁ ନେବା ପାଇଁ ଲୋକଙ୍କ ଭିଡ଼। ବଜାରରେ 20, ଏଠାରେ 6 ଟଙ୍କାରେ ବିକ୍ରି। ବସ୍ତା ବସ୍ତା ବୋହି ନେଲେ ବ୍ୟବସାୟୀ। ପଶ୍ଚିମବଙ୍ଗରୁ ଆସିଥିଲା ଟ୍ରକ୍। ଏବଂ ଜଗତସିଂହପୁରରେ କୃଷି ଯନ୍ତ୍ରପାତି ମେଳା, ସାମିଲ ହୋଇଛି ବହୁ ଅତ୍ୟାଧୁନିକ ମେସିନ୍। ମେଳା ବୁଲିବା ସହ ଉନ୍ନତ ଚାଷ ପ୍ରଣାଳୀ ପଚାରି ବୁଝୁଛନ୍ତି ଚାଷୀ। ଅପଡେଟ୍ ଯନ୍ତ୍ରପାତି ଦେଖି ଚାଷୀ ଉତ୍ସାହିତ। ହେଭି ଡିସ୍କାଉଣ୍ଟ ଦାମରେ କାର ବିକ୍ରି ଆଳରେ ଠକେଇ ଅଭିଯୋଗରେ 3 ଗିରଫ। ଘଟଣାରେ ଭୁବନେଶ୍ୱର ନୟାପଲ୍ଲୀ ପୋଲିସ 2 ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଜଣଙ୍କୁ ଗିରଫ କରିଛି ଛତ୍ରପୁର ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଶିବରାମ ଗୌଡ଼, ଅକ୍ଷୟ ଗୌଡ଼ ଏବଂ ଅକ୍ଷୟର ସ୍ତ୍ରୀ ଉଷାରାଣୀ ବାରିକ। ଏମାନେ ଲଟେରୀ ମାଧ୍ୟମରେ 2015-16 ମଧ୍ୟରେ ପାଖାପାଖି 20ଟି କାର୍ ଜିତିଥିଲେ। ସେହି କାରକୁ କିଛି ଲୋକଙ୍କୁ କମ୍ ଟଙ୍କାରେ ବିକ୍ରି କରି ଫଟୋ ଏବଂ ଭିଡିଓ ବନେଇ ରଖିଥିଲେ। ପରବର୍ତ୍ତୀ ସମୟରେ ଲୋକଙ୍କୁ ଠକିବାକୁ କରିଥିଲେ ଯୋଜନା। କମ୍ ଦାମରେ ଗାଡ଼ି ଦେବେ ବୋଲି କହି ଲୋକଙ୍କୁ ଲୋଭ ଦେଖାଇଥିଲେ। ଲୋକଙ୍କ ବିଶ୍ୱାସ ଜନ୍ମାଇବା ପାଇଁ ପୁରୁଣା ଫଟୋ ଏବଂ ଭିଡିଓ ଦେଖାଇଥିଲେ। ଲୋକଙ୍କ ବିଶ୍ୱାସ ହେବା ପରେ ଟଙ୍କା ଦେଇଥିଲେ। ବିଭିନ୍ନ ସମୟରେ ଅନେକ ଲୋକଙ୍କଠାରୁ ଏପରି ଟଙ୍କା ନେବା ପରେ ଅଭିଯୁକ୍ତମାନେ ଫେରାର ହୋଇଯାଇଥିଲେ। ଡିସିପି କହିଛନ୍ତି, ଏବେ ସୁଦ୍ଧା ଅଭିଯୁକ୍ତଙ୍କ ପାଖରୁ 4ଟି ଆକାଉଣ୍ଟ ମିଳିଛି। ସବୁ ଆକାଉଣ୍ଟରେ କୋଟି କୋଟି ଟଙ୍କା କାରବାର ହୋଇଥିବା ସ୍ପଷ୍ଟ ହୋଇଛି। ଏମାନେ ଏହି ଠକେଇ ଟଙ୍କାରେ ବିଭିନ୍ନ ସ୍ଥାନରେ ଫ୍ଲାଟ୍, ଜମି, ସୁନା ମଧ୍ୟ କିଣିଛନ୍ତି। ଏମାନଙ୍କୁ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରିବ ପୋଲିସ।
ଏବେ ସୁଦ୍ଧା ଆମକୁ ଚାରିଟା ଆକାଉଣ୍ଟ ଏମାନଙ୍କର ଏଷ୍ଟାବ୍ଲିଶ ହେଇଛି। ୟା ପରେ ବି ଇନଭେଷ୍ଟିଗେସନରେ ଆମେ ଅନ୍ୟ ବ୍ୟାଙ୍କସକୁ ବି ଲିଖିଛୁ ଏମାନଙ୍କର ସବୁ ଆକାଉଣ୍ଟ ଡିଟେଲ୍ସ ଦେବା ପାଇଁ। ଦୁଇ ଜଣ ଆମ ପାଖରେ ଅଛନ୍ତି, ଯେଉଁମାନଙ୍କୁ ଆମେ ଏବେ ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ। ସେମାନଙ୍କୁ ଆମେ ରିମାଣ୍ଡରେ ଆଣିବୁ। और ଟୋଟାଲ ୟାର ଯେଉଁ କେତେ ବଡ଼ା ସାଇଜ୍ ଅଛି ଇଏ ଫ୍ରଡ଼ର, ସେଟା ଆମକୁ ଏବେ ଆମେ କିଛି କହିପାରିବୁନି। ଯେଉଁ ମୁଁ ଆପଣଙ୍କୁ କହିଲି, ଯେଉଁ ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍ସ ଯାହା ଅଛି, ସେଟା ମୁଁ ଆପଣଙ୍କୁ କହିଛି। और କେଉଁ କେଉଁ ପ୍ରକାରରେ ଲୋକ ପଇସା ଦେଇଛନ୍ତି, ଭିକ୍ଟିମ୍ ଆଗକୁ ଆସିକି ଆମକୁ ଜଣାଇଲେ ହିଁ ଆମକୁ ଆହୁରି ଆଇଡ଼ିଆ ମିଳିପାରିବ।
ପରିବାର ଚଳାଇବା ସମୟରେ ସ୍ୱାମୀ ଚାଲିଗଲେ। ଦୁଇ ପିଲା ଏବଂ ନଣନ୍ଦଙ୍କୁ ନେଇ ବେସାହାରା ହୋଇଯାଇଥିଲେ ବିନତୀ। ସାମ୍ନାରେ ଥିଲା ସଂଘର୍ଷ ଭରା ଅନେକ ଚ୍ୟାଲେଞ୍ଜ ଜୀବନ ଆଗରେ। ହେଲେ ପଛକୁ ନ ଚାହିଁ ସେ ଏବେ କ୍ଷେତରେ ଫଳାଉଛନ୍ତି ସୁନାର ଫସଲ। ପନିପରିବା ସହ ଧାନ ଚାଷ ବି କରୁଛନ୍ତି। ନିଜେ ପରିବାର ଚଳାଇବା ସହ ଅନ୍ୟମାନଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଉଛନ୍ତି। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ମହାଦେଇ ଯୋଡ଼ାରୁ ଦେଖିବା ବିନତୀଙ୍କ ସଂଘର୍ଷର କାହାଣୀ।
ସିନ୍ଦୁର ଫାଟିଲେ, ସୂରୁଜ ଉଇଁଲେ କ୍ଷେତରେ ଆରମ୍ଭ ହୁଏ ସଂଘର୍ଷ। ମାଟି ସହ ମାଟି ହୋଇ କ୍ଷେତରେ ସୁନାର ଫସଲ ଫଳାନ୍ତି ଏହି ମହିଳାମାନେ। କି ଦିନ କି ରାତି, ବରଷକ 12 ମାସ ଏହି କ୍ଷେତରେ ଚାଲେ କାମ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ମହାଦେଇଯୋଡ଼ା ଗାଁର ମହାନ୍ତ ସାହି। ସକାଳ ହେଲେ ଘର କାମ ସାରି ଚାଷ ସରଞ୍ଜାମ ଧରି କ୍ଷେତକୁ ବାହାରି ପଡ଼ନ୍ତି ବିନତୀ ମହାନ୍ତ। ଘର ନିକଟରେ ଥିବା ଚାଷ ଜମିରେ ଚାଷ କରିବାଠାରୁ ଆରମ୍ଭ କରି ଗଛ ଲଗାଇବା, ଗଛରେ ପାଣି ଦେବା ସହ ସମସ୍ତ କାମ ସେ କରିଥାନ୍ତି। ସେଥିରେ ତାଙ୍କର ଦୁଇ ନଣନ୍ଦ ତାଙ୍କୁ ସାହାଯ୍ୟ କରିଥାନ୍ତି। ଜମିରୁ ଅମଳ ହେଉଥିବା କୋବି, ଟମାଟୋ, ବାଇଗଣ, ଗେଣ୍ଡୁ ଫୁଲକୁ ନିଜେ ବିନତୀ ନିକଟସ୍ଥ ହାଟରେ ବିକ୍ରି କରନ୍ତି। ସ୍ୱାମୀ ଚାଲିଯିବା ପରେ ଗତ 9 ବର୍ଷ ଧରି ବିନତୀ ପନିପରିବା ଚାଷ କରି ନିଜର ପରିବାର ଚଳାଇବା ସହ ଅନ୍ୟକୁ ରୋଜଗାର ଦେଉଛନ୍ତି।
ମୁଁ ଭାବିଲି ଚାଷ କିଛି କଲେ ହେବ, ବାଇଗଣ, ବିଲାତି, ଗେଣ୍ଡୁ ଫୁଲ ଏଇଆ ରୋଇକିରି ସେଇଠୁ କିଛି କରିକିରି ଏଇ ଯେଉଁ ବୋରୱେଲଟା କରିଲି। ତାପରେ ଦୁଇ ଛୁଆ ତ ନିହାତି ପାଠ ପଢ଼ିବେ, ସେମାନଙ୍କର ପଇସା ଦରକାର। ସକାଳୁ ଗଲେ କିଏ ଦେବ? କାହାକୁ ଆଉ ହାତ ପତେଇ ନାହିଁ। ନିଜେ ଆଜ୍ଞା ନିଜ ଗୋଡ଼ରେ ଏମିତି ଛୁଆ ଦୁଇଟାକୁ ବାଟରେ ଚଲେଇବା ପାଇଁ।
ଭାଉଜ ବହୁତ ଭାଙ୍ଗି ପଡ଼ିଗଲା। ତାପରେ କହିନୁ, ଆଉ କ'ଣ କରିବା ଏଇନା? ଏବେ କିଛି ତ ଆମର ଉପାୟ ନାହିଁ। ଭାଇ ଆଗେ ପନିପରିବା ଚାଷ କରିକି ପରିବାର ଚଳାଉଥିଲା, ଆମେ ବି ସେଇ ଭାଇ କର୍ମ କରିବା ବୋଲିନୁ। ଆମେ ଭାଉଜକୁ ବୁଝେଇନୁ, ଭାଉଜ ଭାଙ୍ଗି ପଡ଼ିଗଲା ତଳେ। ବହୁତ କଷ୍ଟ। ଆମକୁ ଅନେଇବା ପାଇଁ ଆମର ଗାଁରେ ନେଇ, ସାରେ ନେଇ, ବନ୍ଧୁବାନ୍ଧବ ନେଇ, ଆମର ଏମିତି କେହି ନଥିଲେ।
ଗରିବ ପରିବାରରେ ବିବାହ କରିଥିଲେ ବିନତୀ। ପୂର୍ବରୁ ସ୍ୱାମୀ ଡମ୍ବରୁଧର ମହାତଙ୍କ ବାପା ମାଙ୍କର ମୃତ୍ୟୁ ହୋଇଥିଲା। ଦାରିଦ୍ର୍ୟ କାରଣରୁ ବିନତୀଙ୍କର ଦୁଇ ନଣନ୍ଦଙ୍କ ବିବାହ ହୋଇପାରିନଥିଲା। ଚାଷବାସ କରି ଅତି କଷ୍ଟରେ ଘର ଚଳୁଥିବା ବେଳେ ହଠାତ୍ ବିନତୀଙ୍କ ସ୍ୱାମୀଙ୍କର ମୃତ୍ୟୁ ହେଲା। ଘରର ଏକମାତ୍ର ପୁତ୍ର ତଥା ନିଜ ସ୍ୱାମୀ ଡମ୍ବରୁଧରଙ୍କ ମୃତ୍ୟୁ ପରେ ବିନତୀଙ୍କୁ ଚତୁର୍ଦିଗ ଅନ୍ଧାର ଦେଖାଗଲା। ଦୁଇଟି ଝିଅଙ୍କୁ ମଧ୍ୟରୁ ଗୋଟିଏ ଝିଅ ସେତେବେଳେ କୋଳରେ ଥାଏ। ହେଲେ ମନକୁ ଦୃଢ଼ କରି ପନିପରିବା ଚାଷ ଆରମ୍ଭ କଲେ ବିନତୀ। ପରେ ସେ ପଛକୁ ଆଉ ଫେରିନାହାନ୍ତି। ଚାଷରୁ ଉତ୍ପାଦିତ ସାମଗ୍ରୀ ନିକଟସ୍ଥ ହାଟରେ ନିଜେ ବିକ୍ରି କରି ଘର ଚଳାନ୍ତି। ଦୁଇ ଝିଅଙ୍କୁ ପାଠ ବି ପଢ଼ାଉଛନ୍ତି। ଯଦି ବିନତୀଙ୍କୁ ସରକାରୀ ସାହାଯ୍ୟ ମିଳନ୍ତା, ତେବେ ସେ ଆହୁରି ସ୍ୱାବଲମ୍ବୀ ହୋଇପାରନ୍ତେ।
ବାପା ମା ମରିଗଲେ, ଆମେ ଛୋଟିଆ ଛୋଟିଆ ଥିଲୁ। ଗୋଟେ ବୋଲି ଭାଇ, ଆମେ ଦୁଇ ଭଉଣୀ ଅଛୁ ଏଇନା। ଆଉ ବୋଉ ଗୋଟେ ଆଣିଛୁ, ବୋଉଟାର ଦୁଇଟା ଝିଅ ଅଛନ୍ତି। ଆମର କାହିଁକି ସାହାଯ୍ୟ ବଡ଼ କରିବା ପାଇଁ ଆମର କେହି ନାହିଁ, ପୁଅ ଛୁଆ କେହି ନାହିଁ। ନିଜେ ପୁଅ ଛୁଆ ହଉଛୁ, ଝିଅ ଛୁଆ ହଉଛୁ, ଖଟୁଛୁ, ଖାଉଛୁ, ବାଡ଼ି ବଗିଚା କରିଛୁ।
ତାଙ୍କର 4-5 ଜଣ ନଣନ୍ଦ ଯେଉଁମାନେ କି ବିବାହ ଅବିବାହିତ ଥିଲେ, ସମସ୍ତେ କେହି ବିବାହ ବି ମଧ୍ୟ କରିପାରିନଥିଲେ, ଯେହେତୁ ତାଙ୍କର ପାରିବାରିକ ସମସ୍ୟା ବହୁତ କିଛି ଥିଲା। ଆଉ ସେଇ ପରିବାରକୁ ନେଇକି ଉଠେଇକି ତଥାପି ତାଙ୍କର ଦୁଇଟା ଛୋଟ ଝିଅ ଛୁଆ, ତାଙ୍କୁ ନେଇକି ସେ ଆଜି ପରିବାର ପ୍ରତିପୋଷଣ କରୁଛନ୍ତି ଏଇ ଚାଷ କାର୍ଯ୍ୟକୁ ନେଇ।
ଜୀବନ ଯୁଦ୍ଧରେ ହାରିଯାଇ ନାହାନ୍ତି ବିନତୀ। ସ୍ୱାମୀ ଚାଲିଯିବା ପରେ ଦୀର୍ଘ 9 ବର୍ଷ ଧରି ପନିପରିବା ଚାଷ କରି ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କର ପେଟ ପୋଷୁଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ସାଜିଛି ଏକ ଉଦାହରଣ। କେନ୍ଦୁଝର ଜିଲ୍ଲା ମହାଦେଜୁଆ ଗାଁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ଶ୍ରୀମନ୍ଦିର ଭିତରକୁ କ୍ୟାମେରା ନେଇ ବିଭିନ୍ନ କାର୍ଯ୍ୟକ୍ରମର ସୁଟିଂ କରାଯାଇଛି ବୋଲି ଅଭିଯୋଗ ଆଣିଛି ବିଜେପି। ଦଳର ସାଧାରଣ ସମ୍ପାଦକ ଯତୀନ ମହାନ୍ତି ସାମ୍ବାଦିକ ସମ୍ମିଳନୀ କରି ସମାଲୋଚନା କରିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏବଂ ମହାପ୍ରସାଦ ସେବନ ବେଳେ ଭିଡିଓ ସୁଟିଂ କରିବା ମନ୍ଦିର ଆଇନର ଉଲ୍ଲଂଘନ ହୋଇଥିବା ଯତୀନ ଅଭିଯୋଗ କରିଛନ୍ତି। 5ଟି ଅଧ୍ୟକ୍ଷ ଏବଂ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର କାମିଆ ଜାନିଙ୍କ ନାଁରେ ଦଳ ଅଭିଯୋଗ ଆଣିବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ତେବେ ଏ ଦିଗରେ ଶ୍ରୀମନ୍ଦିର ପ୍ରଶାସନ ତୁରନ୍ତ କ୍ଷମା ମାଗିବା ସହ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ଗ୍ରହଣ କରୁ ବୋଲି ବିଜେପି ଦାବି କରିଛି। ସେପଟେ ଏହାର ଜବାବ ରଖିଛି ବିଜେଡି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ ବିକାଶମୂଳକ କାର୍ଯ୍ୟ କରିଛନ୍ତି। ଏହାକୁ ନେଇ ବିଜେପି ଭୟଭୀତ ଅଛି। ପ୍ରଭୁ ଜଗନ୍ନାଥଙ୍କ କାମ ଅଟକିବ କିପରି, ସେଥିପାଇଁ ବିଜେପି ପ୍ରୟାସ କରୁଛି। ଓଡ଼ିଶାକୁ ବଦନାମ କରିବା ବିଜେପିର କାମ। ବିଜେପି କରିଥିବା ସାମ୍ବାଦିକ ସମ୍ମିଳନୀରେ ଯେଉଁ ଭିଡିଓ ଦେଖାଯାଇଛି, ତାହାର ସତ୍ୟାସତ୍ୟ ନାହିଁ। ଜଗନ୍ନାଥଙ୍କ ଇଚ୍ଛାରେ ପତ୍ର ହଲେନି, ପ୍ରମାଣ ଦେଇପାରିବନି ବିଜେପି। ମନ୍ଦିର ଭିତରେ ମହାପ୍ରସାଦ ସେବନ କରାଯାଇନି, ବାହାରେ ରାଧାବଲ୍ଲଭ ମଠରେ ପ୍ରସାଦ ସେବନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନ, 5ଟି ଅଧ୍ୟକ୍ଷଙ୍କ ଉଦ୍ୟମ ସହ ଜନସାଧାରଣଙ୍କର ଚେଷ୍ଟାରେ ପରିକ୍ରମା ପ୍ରକଳ୍ପ ଶୁଭାରମ୍ଭ ହେବାକୁ ଯାଉଛି। କିନ୍ତୁ ଓଡ଼ିଶା ଆଗକୁ ଯାଉ ବିଜେପି ଚାହୁଁନି। ମହାପ୍ରଭୁ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। କ୍ୟାମେରା ମନ୍ଦିର ଭିତରକୁ ଯାଇନି। ବିଜେପିକୁ ଆହ୍ୱାନ ଦେଉଛୁ, ଯଦି ପ୍ରମାଣ ଅଛି ସାମ୍ନାକୁ ଆଣନ୍ତୁ।
ସମ୍ପୂର୍ଣ୍ଣ ମନ୍ଦିରର ରୀତିନୀତିର ପରମ୍ପରାକୁ ନଷ୍ଟ କରିକି, ସମ୍ପୂର୍ଣ୍ଣ ମନ୍ଦିରର ରୀତିନୀତିର ପରମ୍ପରାକୁ ନଷ୍ଟ କରିକି ତାକୁ ଗଣମାଧ୍ୟମରେ ପକାଇବା ଏବଂ ଶାସକ ଦଳର ଉପସଭାପତି ଭି.କେ. ପାଣ୍ଡିଆନ, ଯିଏକି 5ଟି କମିଶନର ମଧ୍ୟ, ସିଏ ମଧ୍ୟ ଏଥିରେ ସମ୍ପୃକ୍ତ। ଏଥିପାଇଁ ତାଙ୍କୁ ଆମେ ଦାବି କରୁଛୁ ଯେ ୟା ପରେ ତୁରନ୍ତ ସରକାରଙ୍କ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେଉଁମାନେ ଏଥିରେ ସମ୍ପୃକ୍ତ, ସେମାନଙ୍କ ବିରୁଦ୍ଧରେ ଉପଯୁକ୍ତ ଦଫାରେ section 295A of IPC and 30A of Shri Jagannath Temple Act 1952 ରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସମସ୍ତଙ୍କ ସାମ୍ନାରେ ମନ୍ଦିର ପ୍ରଶାସକ ମଧ୍ୟ ତାଙ୍କୁ ଅନୁମତି ଦେଇଥିବାରୁ ବା ଏ ବିଷୟରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଯୋଗୁଁ ସମ୍ପୂର୍ଣ୍ଣ ଓଡ଼ିଶାବାସୀଙ୍କୁ ଏଥିରେ ତାର କ୍ଷମା ପ୍ରାର୍ଥନା କରନ୍ତୁ।
ଆମେ କହୁଛୁ, କ୍ୟାମେରା ମନ୍ଦିର ଭିତରକୁ ଯାଇନାହିଁ। ଭାରତୀୟ ଜନତା ପାର୍ଟିର ନେତାଙ୍କୁ ଆମେ ଆହ୍ୱାନ ଦଉଛୁ, ଯଦି ପ୍ରମାଣ ଅଛି ଆପଣଙ୍କ ପାଖରେ କ୍ୟାମେରା ମନ୍ଦିର ଭିତରକୁ ଯାଇଛି, ସାମ୍ନାକୁ ଧରିକି ଆସନ୍ତୁ। କେବଳ ଆମେ ନୁହେଁ, ଆପଣ ଶ୍ରୀମନ୍ଦିର ପ୍ରଶାସକଙ୍କ ତରଫରୁ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆଜି କରାଯାଇଥିବା ଟ୍ୱିଟକୁ ଅନୁଶୀଳନ କରନ୍ତୁ। ସେ ବି ସ୍ପଷ୍ଟ ଭାବରେ କହିଛନ୍ତି, ମନ୍ଦିର ଭିତରକୁ କୌଣସି କ୍ୟାମେରା ଯାଇନାହିଁ। ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ନେତାମାନେ ଭୁଲି ଯାଇଛନ୍ତି ଯେ 4.5 କୋଟି ଓଡ଼ିଶାବାସୀ ସବୁ କଥା ଦେଖୁଛନ୍ତି।
ଏଠି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଚ୍ଛା ବିନା ଗୋଟେ ପତ୍ରଟେ ହଲେ ନାହିଁ। ଭାରତୀୟ ଜନତା ପାର୍ଟିର ନେତାମାନେ ବହୁତ ଚେଷ୍ଟା କଲେ, ବହୁ ଷଡ଼ଯନ୍ତ୍ର କଲେ, ବହୁ ଚକ୍ରାନ୍ତ କଲେ ଯେ କେମିତି ହେଲେ ବି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମରେ ଆମେ ବାଧା ଆଣିବା। ସଫଳ ହେଇପାରିଲେ କି ନା? ସେମାନେ ସଫଳ ହେଇପାରିଲେ ନାହିଁ।
ରାଉରକେଲାରେ ହଇଜା ସଂକ୍ରମଣ ନେଇ ସ୍ଥିତି ସମୀକ୍ଷା କରିଛନ୍ତି ପଶ୍ଚିମାଞ୍ଚଳ ଆରଡିସି। ଆରଏମ୍ଆରସି ଟିମ୍ ଏବଂ ଏସ୍ସିବିର ଡାକ୍ତରୀ ଟିମ୍କୁ ନେଇ ବୈଠକ କରିଛନ୍ତି। ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ହଇଜାର ପିକ୍ ପିରିୟଡ ସରିଛି। ଉଭୟ କଲେରା ଏବଂ ଡାଇରିଆ ଲକ୍ଷଣ ଦେଖାଦେଇଛି। ସେପଟେ ଏବେ ବି ସହରର ଅନେକ ବସ୍ତି ଏବଂ ୱାର୍ଡରେ ଆସୁଛି ଗୋଳିଆ ପାଣି। ରାଉରକେଲା ଏଡିଏମ୍ କହିଛନ୍ତି, ଅଭିଯୋଗ ଆଧାରରେ କରାଯାଉଛି ମରାମତି କାମ। ଇସ୍ପାତ ନଗରୀ ରାଉରକେଲାରେ ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି ହଇଜା। ଆର୍ଏମ୍ଆର୍ସିର 2 ଜଣ ବୈଜ୍ଞାନିକ ଏବଂ ଏସ୍ସିବିର ଡାକ୍ତରୀ ଟିମ୍ ସରକାରୀ ହସ୍ପିଟାଲକୁ ଯାଇ ପୁରା ସ୍ଥିତିର ସମୀକ୍ଷା କରିଛନ୍ତି। ସହରର ଡାଇରିଆ ହଟସ୍ପଟ ସ୍ଥାନଗୁଡ଼ିକରୁ ପାଣିର ସାମ୍ପଲ ସଂଗ୍ରହ ହୋଇଛି। ଖାଲି ପାଣି ନୁହେଁ, ଖାଇବାର ମାନ ଉପରେ ବି ଟେଷ୍ଟିଂ ଓ ଯାଞ୍ଚ କରାଯାଉଛି। 10ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର 24 ଘଣ୍ଟା ଖୋଲାଯାଉଛି। ରାପିଡ୍ ରେସ୍ପନ୍ସ ଟିମ୍ ଗଠନ କରାଯାଇ ସ୍ଥିତି ଉପରେ ନଜର ରଖାଯାଇଛି। ସରକାରୀ ହସ୍ପିଟାଲରେ ପଶ୍ଚିମାଞ୍ଚଳର ଆରଡିସି ରୋଗୀଙ୍କ ୱାର୍ଡକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ରୋଗୀ ସୁସ୍ଥ ହେବା ଲାଗି ଅନେକ ପାରାମେଡିକାଲ ଷ୍ଟାଫ୍, ମେଡିକାଲ ଅଫିସର ନିୟୋଜିତ ହୋଇଛନ୍ତି। ସେହିପରି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି କି ଗୁରୁତର ରୋଗୀଙ୍କ ସଂଖ୍ୟା କମିଛି। ଏସ୍ସିବି ଡାକ୍ତରଖାନାରୁ 3 ଜଣ ଡାକ୍ତରଙ୍କୁ ନିୟୋଜିତ କରାଯାଇଛି। ପିକ୍ ପିରିୟଡ ସରିଛି, ସ୍ଥିତି ସୁଧୁରୁଛି। 9ଟି ମୋବାଇଲ ଗାଡ଼ି ବୁଲି ଚିକିତ୍ସା କରିବା ସହ ଘରକୁ ଘର ବୁଲି ସଚେତନ କରୁଛି। ଓଆର୍ଏସ୍ ଓ ହାଲୋଜିନ୍ ବଟିକା ଘରେ ଘରେ ବଣ୍ଟାଯାଉଛି। କ୍ଲୋରିନ୍ ସ୍ତର ଯେତିକି ରହିବା କଥା ତାହା କିଭଳି ବଜାୟ ରହିବ ସେଥିପ୍ରତି ଧ୍ୟାନ ଦିଆଯାଉଛି। ସ୍ଥିତି ଭଲ ଆଡ଼କୁ ଯାଉଛି। 1400 ଆକ୍ରାନ୍ତ ହୋଇଥିବା ବେଳେ 6 ଜଣଙ୍କର ମୃତ୍ୟୁ ହୋଇଛି। ଆଉ କିଛି ମୃତ୍ୟୁ ସୂଚନା ଅଛି, କିନ୍ତୁ ଝାଡ଼ାବାନ୍ତି ଜନିତ ତାହା ମୃତ୍ୟୁ କି ନୁହେଁ ତଦନ୍ତ ଚାଲିଛି। ଘରୋଇ ହସ୍ପିଟାଲରେ ଯେହେତୁ ମୃତ୍ୟୁ ହୋଇଛି, ଏଣୁ ଡେଥ୍ ଅଡିଟ୍ ଚାଲିବ। ପାଣିରୁ ହିଁ ଝାଡ଼ାବାନ୍ତି ବ୍ୟାପିଥିବା ସ୍ୱାସ୍ଥ୍ୟ ବିଭାଗ କହିଛି। ଉଭୟ କଲେରା ଓ ଡାଇରିଆର ଲକ୍ଷଣ ଦେଖାଦେଇଛି।
ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଅଛି। ଆଜି ମଧ୍ୟ ଆମର ହସ୍ପିଟାଲରୁ ଗୁଡ଼ାଏ ପେସେଣ୍ଟ ଡିସଚାର୍ଜ ହେଇଛନ୍ତି। ଆଉ ଯେତିକି ପେସେଣ୍ଟ ଅଛନ୍ତି ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପୁରା କଣ୍ଟ୍ରୋଲ ଅଛି। ସି ମେଡ଼ିକାଲରୁ, ସୁନ୍ଦରଗଡ଼ ମେଡ଼ିକାଲ କଲେଜରୁ ପ୍ଲସ୍ ଅନ୍ୟାନ୍ୟ ପେରିଫେରି ହସ୍ପିଟାଲରୁ ପାଖାପାଖି 14 ଜଣ ଡକ୍ଟର ଆଉ 2 ଜଣ ରିସର୍ଚ୍ଚ ଅଫିସର ମଧ୍ୟ ଆସି ଏଠି କାମ କରୁଛନ୍ତି।
ସନ୍ଦେହ କରୁଛୁ ବର୍ତ୍ତମାନ ପାଣିରୁ ଜିନିଷଟା ବ୍ୟାପୁଛି, ତେଣୁ ସେଥିପାଇଁ କହୁଛୁ ପାଣିକୁ ଫୁଟେଇକି ବ୍ୟବହାର କରନ୍ତୁ ଏବଂ ଯେଉଁମାନେ ଫୁଟେଇ ପାରୁନାହାନ୍ତି ତାହେଲେ କମ୍ ସେ କମ୍ ଆଶା ଦିଦିମାନଙ୍କ ପାଖରେ ହାଲୋଜେନ୍ ବଟିକା ରହୁଛି, ସେ ହାଲୋଜେନ୍ ବଟିକା 1 ଲିଟର ପାଣିରେ ଗୋଟେ ବଟିକା ପକେଇକି 30 ମିନିଟ୍ ପରେ ବ୍ୟବହାର କରନ୍ତୁ।
ରାଉରକେଲାର ଯେତେ ଅର୍ବାନ ପିଏଚସି ସିଏଚସି ଅଛି ସେଠି 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ମିଳିବ। ପର୍ଟିକୁଲାର ଡାଇରିଆ ରୋଗୀଙ୍କ ପାଇଁ ସେଠି ବେଡ୍ ବନ୍ଦୋବସ୍ତ କରାହେଉଛି, ସେମାନେ ସେଇଠୁ ସାଲାଇନ୍ ନେଇକି ଆସିବେ। 9ଟା ମୋବାଇଲ ଟିମ୍ ତ ଡିପ୍ଲୟ ହେଇଥିଲେ, ବର୍ତ୍ତମାନ ଘରକୁ ଘର ବୁଲି ଲୋକକୁ ସଚେତନତା କରାହେଉଛି।
ସେପଟେ ଗତ 10 ତାରିଖରୁ ସହରରେ ଡାଇରିଆ ସଂକ୍ରମଣ ବଢ଼ିବା ପଛରେ ସହରକୁ ଆସୁଥିବା ସପ୍ଲାଏ ପାଣି ବୋଲି କୁହାଯାଉଛି। କିଛିଦିନ ହେଲା ପାଇପ୍ରେ ଦୂଷିତ ଗୋଳିଆ ପାଣି ଆସୁଥିଲା ବୋଲି ଅଭିଯୋଗ ହୋଇଥିଲା। ଏବେ ବି ସହରର ପାନପୋଷ, କିଷାନଟୋଲା, ବନ୍ଧମୁଣ୍ଡା, ତିଲିକାନଗର, ପାନପୋଷ ମହାନଗରର କିଛି ୱାର୍ଡ ଏବଂ ବସ୍ତି ଅଞ୍ଚଳରେ ଦୂଷିତ ପାଣି ଆସୁଥିବାର ଅଭିଯୋଗ କରିଛନ୍ତି ବସ୍ତି ବାସିନ୍ଦା। ସେପଟେ 37ଟି ଜାଗାରେ ପାଇପ୍ ମରାମତି କାମ ସରି ଆସିଲାଣି। ଅଭିଯୋଗ ଆଧାରରେ ୱାଚ୍ ବିଭାଗର ଟିମ୍ ଗଠନ କରାଯାଇ ପାଇପ୍ ଫାଟିବା ସ୍ଥାନକୁ ଯାଇ ମରାମତି ହେଉଥିବା କହିଛନ୍ତି ଏଡିଏମ୍।
ଯଦି ଆମେ ଗାଧଉଛେ, ଖାଉଛେ, ତବେ ଆମ ଭିତରକୁ ଜୀବାଣୁ ଯାଉଛି। କାରଣ ଆମେ ଜାଣିଛେ କି କେବଳ ପିଇବା ଦ୍ୱାରା ନୁହେଁ, ବହୁତ ଆକାରରେ ଆମ ଶରୀରକୁ ରୋଗ ଆକ୍ରାନ୍ତ କରିପାରେ। ତେଣୁକରି ଏ ଜିନିଷଟାକୁ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରିବା ଦରକାର ଆଉ ସ୍ୱଚ୍ଛ ନିର୍ମଳ କରିକି ଛାଡ଼ିବା ଦରକାର।
ସେ ପାଣି ତ ପୁରା ସେ ଉଷ୍ଣ ଆସୁଛି, ପୁରା ଗନ୍ଦା ପାଣି ଆସୁଛି। ସେଇ ପାଣି ପିଇ କରି ତ ଆମେ ବିମାର ହେଇଯାଉଛୁ। ପାଣିରେ ସେଇ ମାଟିଆ ମାଟି ଗୁଡ଼ା ଲାୟକ ନାହିଁ।
ପିଇବା ଲାୟକ ନାହିଁ।
ଟିକେ ଇନପେସେଣ୍ଟ ଆଡମିସନ୍ ହେଇଛନ୍ତି, ଇଭେନ୍ RRT ଟିମ୍ରେ ଆଡମିସନ୍ ହେଇଛନ୍ତି। ଆରାଉଣ୍ଡ ସଂଖ୍ୟା କମିଛି, ଯେଉଁଟା ଲାଷ୍ଟ 3 ଦିନ ପ୍ୟାଟର୍ନ ଥିଲା ସେଠୁ ଆରାଉଣ୍ଡ 40 to 50 cases କମିଛି। ଆମେ ଆଶା କରୁଛୁ ଆଜି ବି କମିବ।
ରାଉରକେଲା ସହରରେ ଡାଇରିଆ ରୋକିବାକୁ ପ୍ରଶାସନ ପକ୍ଷରୁ ସବୁ ଉଦ୍ୟମ କରାଯାଉଛି। ରାଉରକେଲାରୁ ଶୁଭମ ପ୍ରଧାନ, ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ। ଅଲଗା ହେବେ ଷ୍ଟାର ଦମ୍ପତି ବର୍ଷା ଅନୁଭବ। ତୁଟିବ ଏହି ଦମ୍ପତିଙ୍କ ବିବାହ ବନ୍ଧନ। ଷ୍ଟାର ଦମ୍ପତି ବର୍ଷା ଅନୁଭବଙ୍କ ମଧ୍ୟରେ ଚାଲିଥିବା ଛାଡ଼ପତ୍ର ମାମଲାରେ ଆସିଲା ହାଇକୋର୍ଟଙ୍କ ରାୟ। ବର୍ଷାଙ୍କଠାରୁ ଛାଡ଼ପତ୍ର ନେବା ପାଇଁ ଅନୁଭବକୁ ଅନୁମତି ପ୍ରଦାନ କରିଛନ୍ତି ହାଇକୋର୍ଟ। ଅନୁଭବ ହାଇକୋର୍ଟରେ ଦାୟର କରିଥିବା ଛାଡ଼ପତ୍ର ମାମଲାର ଶୁଣାଣି କରି କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଉଭୟଙ୍କ ମଧ୍ୟରେ ପତିପତ୍ନୀ ସମ୍ପର୍କ ନଥିବା କଥାକୁ କୋର୍ଟ ଗ୍ରହଣ କରି ନିର୍ଦ୍ଦେଶ ଦେଇଥିବା ଅନୁଭବଙ୍କ ଓକିଲ କହିଛନ୍ତି। ତେବେ ଉଭୟ ପକ୍ଷଙ୍କ ଯୁକ୍ତିକୁ ଶୁଣିବା ପରେ ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି।
କଟକ ପରିବାର ଅଦାଲତର ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। 2023 ସେପ୍ଟେମ୍ବର 22ରେ କଟକ ପରିବାର ଅଦାଲତ ଅନୁଭବଙ୍କ ଛାଡ଼ପତ୍ର ଆବେଦନକୁ ଖାରଜ କରିଦେଇଥିଲେ। ହାଇକୋର୍ଟଙ୍କ ରାୟ ଆସିବା ପରେ ଅନୁଭବ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ମୁଁ ଯାହା ଚାହୁଁଥିଲି ସେଇଆ ହେଲା। ବର୍ଷା ଯାହା କହୁଥିଲେ ସବୁ ମିଥ୍ୟା ପ୍ରମାଣିତ ହେଲା। ଏହାଠାରୁ ଖୁସିର ଦିନ ଆଉ କିଛି ନାହିଁ। ଖୁବ୍ ଶୀଘ୍ର ଦ୍ୱିତୀୟ ବିବାହ କରିବେ ବୋଲି ଅନୁଭବ କହିଛନ୍ତି। ବାପାଙ୍କ ଦେହ ଠିକ୍ ହେବା ପରେ ବିବାହ କରିବେ ଅନୁଭବ, ଯେଉଁ କଥା କହିଛନ୍ତି ହାଇକୋର୍ଟଙ୍କ ରାୟ ଆସିବା ପରେ। ରାଜନୈତିକ ଉଦ୍ଦେଶ୍ୟ ରଖି ତାଙ୍କୁ ହଇରାଣ କରାଯାଉଥିବା କଥା ଅନୁଭବ କହିଛନ୍ତି। ଅନୁଭବ ହାଇକୋର୍ଟଙ୍କ ରାୟ ଅନୁଭବଙ୍କ ସପକ୍ଷରେ ଯାଇଛି। ଅନୁଭବଙ୍କର ଯେଉଁ ଯୁକ୍ତି ରଖିଥିଲେ, ପରିବାର ଅଦାଲତରେ ବିବାହ ବିଚ୍ଛେଦ ମାମଲା ଖାରଜ ହୋଇଯାଇଥିଲା, କିନ୍ତୁ ତାକୁ କାଉଣ୍ଟର କରିଥିଲେ ହାଇକୋର୍ଟରେ ଅନୁଭବ ଏବଂ ହାଇକୋର୍ଟଙ୍କ ରାୟ ଅନୁଭବଙ୍କ ସପକ୍ଷରେ ଆସିଛି, ମାନେ ବର୍ତ୍ତମାନ ବିବାହ ବିଚ୍ଛେଦ ହୋଇପାରିବ ଉଭୟଙ୍କ ମଧ୍ୟରେ। ତ ଅନୁଭବ ତାପରେ ପ୍ରତିକ୍ରିୟା ରଖିଛନ୍ତି, ମୁଁ ଯାହା ଚାହୁଁଥିଲି ସେଇଆ ହେଲା। ବର୍ଷା ଯାହା କହୁଥିଲେ ସବୁ ମିଥ୍ୟା ପ୍ରମାଣିତ ହେଲା। ଏହାଠାରୁ ଖୁସିର ଦିନ ଆଉ କିଛି ନାହିଁ। ଅନୁଭବ ଏକଥା ବି କହିଛନ୍ତି, ସେ ଖୁବ୍ ଶୀଘ୍ର ଦ୍ୱିତୀୟ ବିବାହ କରିବେ। ବାପାଙ୍କ ଦେହ ଠିକ୍ ହେବା ପରେ ବିବାହ କରିବେ ବୋଲି ଅନୁଭବ କହିଛନ୍ତି। ତାଙ୍କୁ ରାଜନୈତିକ ଉଦ୍ଦେଶ୍ୟ ରଖି ହଇରାଣ କରାଯାଉଥିବା ବୋଲି ଅନୁଭବ କହିଛନ୍ତି ଏବଂ ଏକଥା ବି କହିଦେଇଛନ୍ତି, ବର୍ଷା ଯାହା କହୁଥିଲେ ସବୁ କିଛି ମିଛ ପ୍ରମାଣିତ ହୋଇଛି। ହାଇକୋର୍ଟଙ୍କ ରାୟ ଆସିବା ପରେ ପ୍ରତିକ୍ରିୟା ରଖିଛନ୍ତି ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ଏବଂ ଅନୁଭବ ପ୍ରତିକ୍ରିୟା ରଖିଛନ୍ତି, ମୁଁ ଯାହା ଚାହୁଁଥିଲି ସେଇଆ ହେଲା। ବର୍ଷା ଯାହା କହୁଥିଲେ ସବୁ କିଛି ମିଥ୍ୟା ପ୍ରମାଣିତ ହେଲା। ଏହାଠାରୁ ଖୁସିର ଦିନ ଆଉ କିଛି ନାହିଁ। ଖୁବ୍ ଶୀଘ୍ର ଦ୍ୱିତୀୟ ବିବାହ କରିବା ନେଇ ଅନୁଭବ କହିଛନ୍ତି। ବାପାଙ୍କର ଦେହ ଠିକ୍ ହେବା ପରେ ବିବାହ କରିବେ ଅନୁଭବ। ରାଜନୈତିକ ଉଦ୍ଦେଶ୍ୟ ରଖି ତାଙ୍କୁ ହଇରାଣ କରାଯାଉଥିଲା ବୋଲି ଅନୁଭବ କହିଛନ୍ତି। ଅନୁଭବ 2014 ମସିହାରେ ବିବାହ କରିଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଏବଂ ବର୍ତ୍ତମାନ ଦୁଇ ଜଣଙ୍କର ବିବାହ ବିଚ୍ଛେଦ ନେଇ ଆବେଦନକୁ ଗ୍ରହଣ କରିନେଇଛନ୍ତି। ଆବେଦନ ନେଇ ନିଜର ପଜିଟିଭ ରେସ୍ପନ୍ସ ଦେଇଛନ୍ତି ହାଇକୋର୍ଟ।
ଅନୁଭବ, ପ୍ରଥମେ ଆପଣଙ୍କଠୁ ଆମେ ଜାଣିବାକୁ ଚାହୁଁଛୁ ଯେ ଆଜିର ଯୋଉ ଭିକ୍ଟ୍ରି ଗୋଟେ ପକ୍ଷରେ ହେଲା, ତାକୁ ଆପଣ କେମିତି ଦେଖୁଛନ୍ତି ଏବଂ ନ୍ୟାୟିକ ଲଢେଇ ଆପଣଙ୍କର କେମିତି ଗଲା?
ଆଜ୍ଞା, ଆପଣଙ୍କୁ ଧନ୍ୟବାଦ ନବେଶ ଭାଇ ଏବଂ ଆପଣଙ୍କ ମାଧ୍ୟମରୁ ଆପଣଙ୍କର ସମସ୍ତ ଦର୍ଶକମାନଙ୍କୁ ମଧ୍ୟ ମୋର ଧନ୍ୟବାଦ। ଆଜିର ଭିକ୍ଟ୍ରି ମାନେ ମୁଁ କଣ କହିବି ଆଜ୍ଞା, ବହୁତ ଜୀବନରେ ଏତେ କିଛି ଦେଖିବାକୁ ମିଳିବ ବୋଲି କେବେ ସ୍ୱପ୍ନରେ ଭାବିନଥିଲି। ଖୁସି ଲାଗୁଛି କି କିଛି ଦିନର ଯୋଉ କଷ୍ଟଟି ଥିଲା, ରେଜଲ୍ଟ ଆମକୁ ମିଳିନଥିଲା ମାନ୍ୟବର ଫ୍ୟାମିଲି କୋର୍ଟ ତରଫରୁ, ବଟ୍ ଆଜି ଅନରେବଲ ହାଇକୋର୍ଟ ତାକୁ ମାନେ ଆଜି ହସ୍ତକ୍ଷେପ କରିକି ତାକୁ ବଢିଆରେ ତାକୁ ଆଜି ଜଜମେଣ୍ଟକୁ ଦେଇଛନ୍ତି। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି କି ଯୋଉ ଯୋଉ ଗ୍ରାଉଣ୍ଡରୁ ମୁଁ ଫାଇଲ କରିଥିଲି, ନନ୍ କନଜୁମେସନ, କ୍ରୁଏଲ୍ଟି, ସେଇ ଗ୍ରାଉଣ୍ଡସକୁ ବେସ୍ କରିକି ମତେ ଡିଭୋର୍ସ ଗ୍ରାଣ୍ଟ ହେଲା। ସୋ ୟାଠୁ ବଡ ଜିନିଷ ଆଉ କଣ ହେଇପାରେ ମୋ ପାଇଁ କି? ମୁଁ କୌଣସି ମିଛ କହିନଥିଲି ଆରମ୍ଭରୁ, ସେଇଟା ହିଁ ଆଜି ପ୍ରମାଣିତ ହେଲା।
ତଥାପି ଯଦି କହିବା, ଆର୍ଗୁମେଣ୍ଟ କଣ ରହିଲା ଆପଣଙ୍କର, ଯାହାଫଳରେ କେତେ ଷ୍ଟ୍ରଙ୍ଗ ଆର୍ଗୁମେଣ୍ଟ ହାଇକୋର୍ଟରେ, ଯାହାଫଳରେ କୋର୍ଟ ଏଇଭଳି ବା ଆପଣ ସପକ୍ଷରେ ଗୋଟେ ଜଜମେଣ୍ଟ ଦେବା ପାଇଁ ବା କୋର୍ଟ ପାଇଁ ଗୋଟେ ଉପଯୁକ୍ତ ସୁଯୋଗ ସୃଷ୍ଟି ହେଲା?
ଆଜ୍ଞା, ପ୍ରତ୍ୟେକଟି ତଥ୍ୟ ପ୍ରମାଣ ଫ୍ୟାମିଲି କୋର୍ଟରେ ଦିଆଯାଇଥିଲା। ସବୁ ପ୍ରକାର ଜିନିଷ ଫ୍ୟାମିଲି କୋର୍ଟରେ ଦିଆଯାଇଥିଲା। ଆର୍ଗୁମେଣ୍ଟ ମଧ୍ୟ ସେମ୍ ମାନେ ବେସିସରେ ସବୁ କରାହେଇଥିଲା। ଏତେ ଷ୍ଟ୍ରଙ୍ଗଲି କରାହେଇଥିଲା, ବଢିଆରେ କରାହେଇଥିଲା। ଆଉ ଜଜମେଣ୍ଟଟା ବଟ୍ ଦୁର୍ଭାଗ୍ୟବଶତଃ ଯୋଉଟା ଆସିବା କଥା ସେଟା ଆସିନଥିଲା, ଯାହାକୁ ନେଇକି ଆମେ ଅନରେବଲ ହାଇକୋର୍ଟରେ ଅପିଲ ଫାଇଲ କରିଥିଲୁ। ଆଉ ସେଇ ସବୁ ପ୍ରମାଣ, ସେଇ ସବୁ ତଥ୍ୟ, ଯାହା ଯାହା ଅପୋଜିଟ ପାର୍ଟି ମାନେ ବର୍ଷା ପ୍ରିୟଦର୍ଶିନୀ ନିଜେ ହିଁ ଯୋଉ ଯୋଉ ଜିନିଷକୁ ସ୍ୱୀକାର କରିଥିଲେ ଫ୍ୟାମିଲି କୋର୍ଟରେ, ଯୋଉଗୁଡାକ ଅଣଦେଖା ହେଇଯାଇଥିଲା ଜଜମେଣ୍ଟ ବାହାରିଲା ବେଳେ ଫ୍ୟାମିଲି କୋର୍ଟରୁ, ତ ସେଇ କଥା ଗୁଡାକ ହିଁ ମୋର ଅନରେବଲ ଲୟର, ଲର୍ନେଡ ଲୟର, ସିଏ ଅନରେବଲ ହାଇକୋର୍ଟରେ ସେଗୁଡାକ ସବୁ ଦର୍ଶାଇଲେ ଏବଂ ଆର୍ଗୁମେଣ୍ଟସ ଦୁଇ ପକ୍ଷ ଭିତରୁ ଚାଲିଥିଲା। ଦୁଇ ତିନିଟି କି ଚାରିଟି ଡେଟ୍ ବି ହେଇଛି ଏବଂ I am deeply obliged to honourable judges, ଯୋଉମାନେ କି ଏତେ ଟାଇମ ଦେଇକି ଆଉ ଶୁଣିଲେ ଆଉ ଯାହା ହଉ ଆଜି ଯୋଉ ଯୋଉ ଜିନିଷ ଗୁଡା ଫ୍ୟାକ୍ଟ ତାକୁ ବେସ୍ କରିକି ଜଜମେଣ୍ଟଟି ପାସ୍ କଲେ। ଆଣ୍ଡ ଯୋଉ କଥାଟି ମୁଁ ଆପଣଙ୍କ ମାଧ୍ୟମରେ ନବେଶ ଭାଇ ଆଉ ଗୋଟେ ଜିନିଷଟି ବି କହିବାକୁ ଚାହିଁବି କି ଅନେକ ସମୟରେ ସମସ୍ତେ କହୁଛନ୍ତି କି ବର୍ଷା ପ୍ରିୟଦର୍ଶିନୀ ମୋ ସାଙ୍ଗରେ ରହିବାକୁ ଚାହୁଁଥିଲେ, ମୁଁ ସବୁବେଳେ ଛାଡପତ୍ର ଚାହୁଁଥିଲି।
ତ ଆପଣ ଟିକେ ଜାଣିବା ଦରକାର କି ମୁଁ ଡିଭୋର୍ସ ଫାଇଲ କରିଥିଲି ଫ୍ୟାମିଲି କୋର୍ଟରେ ଯେତେବେଳେ, ସିଏ ଯଦିଓ ମୋ ବିରୁଦ୍ଧରେ ଘରୋଇ ହିଂସା ଆଉ 498 ଫାଇଲ କରିଥିଲେ, ଯୋଉଟା କି କଣ୍ଟ୍ରାଡିକ୍ଟ କରୁଛି ତାଙ୍କର ସେକ୍ସନ 9 କୁ, ତା ସତ୍ତ୍ୱେ ବି ସେ ସେକ୍ସନ 9 ଫାଇଲ କରିଥିଲେ ଫ୍ୟାମିଲି କୋର୍ଟରେ କି ମୋ ସହିତ ସେ ରହିବାକୁ ଚାହୁଁଛନ୍ତି। ତ ମୋର ବି ଡିଭୋର୍ସ ଖାରଜ ହେଇଯାଇଥିଲା ଏବଂ ତାଙ୍କର ବି ଖାରଜ ହେଇଯାଇଥିଲା, ରହିବାକୁ ଚାହୁଁଛନ୍ତି ଯୋଉ ସେଇ ଅର୍ଡରଟି, ସେଇ ଅପିଲଟି। ତ ଯଦି ଦିଟା ଯାକ ଖାରଜ ହେଇଯାଇଥିଲା, ସିଏ ଯଦି ପ୍ରକୃତରେ ମୋ ସାଙ୍ଗେ ରହିବାକୁ ଚାହୁଁଥିଲେ, ତାହେଲେ ସେ ହାଇକୋର୍ଟରେ ଆସିକି ଅପିଲ କରିପାରିଥାନ୍ତେ। କିନ୍ତୁ ସେ ଅପିଲ କରିଲେ ନାହିଁ, କାରଣ ସେ କେବେ ବି ମୋ ସାଙ୍ଗରେ ପ୍ରକୃତରେ ରହିବାକୁ ଚାହୁଁନଥିଲେ। ତାଙ୍କର ଉଦ୍ଦେଶ୍ୟ ହିଁ ନଥିଲା ମୋ ସାଙ୍ଗରେ ରହିବାର, ଯୋଉଥିପାଇଁ କି ସେ ଅପିଲ କଲେନି। କିନ୍ତୁ ଆମକୁ ନ୍ୟାୟ ମିଳିବାର ଥିଲା, ନ୍ୟାୟ ଦରକାର ଥିଲା ଆମକୁ, ଆମେ ନ୍ୟାୟରେ ଥିଲୁ, ଯୋଉଥିପାଇଁ ଅନରେବଲ ହାଇକୋର୍ଟ ଆସିଲୁ ଏବଂ ଆଜି ଗୋଟେ ବହୁତ ଭଲ ଜଜମେଣ୍ଟ ଆମେ ପାଇପାରିଲୁ।
ଏଇ ଜଜମେଣ୍ଟ ପରେ ଆପଣଙ୍କ ପରବର୍ତ୍ତୀ ବର୍ତ୍ତମାନ କାର୍ଯ୍ୟପନ୍ଥା କଣ ରହିବ? ଅନେକ କଥା ଆଲୋଚନା ହଉଛି। ଅନୁଭବ ପୁଣି ଥରେ ବିବାହ ବନ୍ଧନରେ ଆବଦ୍ଧ ହେବେ କି? ଅନୁଭବ ପୁଣି ଥରେ ତାଙ୍କର ଫ୍ୟାମିଲି ଲାଇଫକୁ ଆଗକୁ ବଢେଇବେ କି? କଣ ଯୋଜନା ଆପଣଙ୍କର ରହିଛି?
ନବେଶ ଭାଇ, ମୁଁ ଆଉ ମୋର ପୁରା ପରିବାର, ଆମେ ସମସ୍ତେ ଅବିକା ମୋର ବାପାଙ୍କର ହେଲ୍ଥ କଣ୍ଡିସନ୍ସକୁ ନେଇକି ସମସ୍ତେ ଆମେ ସେଥିରେ ଆମେ ଅଛୁ, ସମସ୍ତେ ବ୍ୟସ୍ତ ହେଇକି ଅଛୁ। କାହିଁକିନା ଆମେ ହସ୍ପିଟାଲରେ ବି କଥାବାର୍ତ୍ତା ହଉଛୁ, ବାପାଙ୍କର ଭଲରେ ଭଲରେ କେମିତି ଆମର ଦେହ ଭଲ ହେଇଯାଉ, ତାଙ୍କ ଟ୍ରାନ୍ସପ୍ଲାଣ୍ଟ ଭଲରେ ହେଇପାରୁ, ଏତିକି ଆପଣମାନଙ୍କ ସମସ୍ତଙ୍କ ମାଧ୍ୟମରୁ ମୁଁ ଚାହିଁବି କି ଆପଣମାନେ ପ୍ରାର୍ଥନା କରନ୍ତୁ। ସେଇଟାକୁ ଆଗେ କଲା ପରେ ନିଶ୍ଚିତ ଭାବରେ ମୋର ଜୀବନରେ ପ୍ରକୃତରେ ଦେଖିବାକୁ ଗଲେ ବିବାହ ତ କେବେ ହେଇ ହିଁ ନାହିଁ ମୋର। ଯଦି ଇନ୍ ଆକ୍ଚୁଆଲ ଦେଖିବାକୁ ଯିବି, କାହିଁକି ବାହା ହେବିନି ଆଜ୍ଞା? ନିଶ୍ଚୟ ବାହା ହେବି ଏବଂ ମୋ ବାପା ମାଙ୍କର ଖୁସି ପାଇଁ, ମୋ ବାପା ମାଙ୍କର ଦେହ ଭଲ ହଉ ଆଗ, ମୋ ପରିବାରର ଶାନ୍ତି ହଉ, ଶାନ୍ତି ପାଆନ୍ତୁ ଆଗେ, ତାପରେ ଯାହାଟା ମୁଁ କରିବାର ଥିବ ଲାଇଫରେ ନିଶ୍ଚିତ ଭାବରେ କରିବି ଆଜ୍ଞା।
ପରବର୍ତ୍ତୀ ବିବାହ ଭଲ ପାଇକି ନା ଆରେଞ୍ଜ ମ୍ୟାରେଜ? ଆପଣ ଭଲ ପାଇକି ଧୋକାର ଶିକାର ହେଇଛନ୍ତି, ଅନେକ ଥର କହିଛନ୍ତି।
ଆଜ୍ଞା, ମୁଁ ସବୁବେଳେ କହିଛି କି ମୁଁ ଯୋଉ ଭୁଲଟି କରିଥିଲି ସେ ଭୁଲଟି ଆଉ କରିବିନି। ଆଉ ସେ ଭୁଲଟି ହଉଛି ମୋ ବାପା ମାଙ୍କର ଖୁସି ଦେଖିବି, ମୁଁ ସବୁ ଜିନିଷକୁ ବିଚାର କରିବି, ସବୁ ଜିନିଷକୁ ଚିନ୍ତା କରିବି ଏବଂ ଯୋଉଟା ମାନେ ସବୁ ଜିନିଷ ସମସ୍ତଙ୍କୁ ବାନ୍ଧିକି ରଖିପାରିଲା ଭଳିଆ, ଭଲ ପାଇବାର ସ୍ନେହରେ ରଖିପାରିଲା ଭଳିଆ ଶକ୍ତି ବା କ୍ଷମତା ଯାହାଙ୍କ ପାଖରେ ରହିପାରିବ, ମୁଁ ଚାହିଁବି ମୋ ବାପା ମାଙ୍କ ଅନୁମତିରେ ବା ତାଙ୍କର ଆଶୀର୍ବାଦରୁ ବିବାହ ହବ। ସେଟା ପରେ ଦେଖାଯିବ ଆଜ୍ଞା, ବଟ୍ ଆଗ ତ ବାପାଙ୍କର ହେଲ୍ଥ ଠିକ ହଉ ଆଜ୍ଞା, ସେଇଟା।
ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ଅନୁଭବ ଯେ ରାଜନୀତିରେ ଆପଣଙ୍କର ଆମେ ଦେଖିଛୁ, ଏଇ ଯୋଉ ବୈବାହିକ ଜୀବନରେ ଆପଣଙ୍କର ପ୍ରତିବନ୍ଧକ ସୃଷ୍ଟି ହେଲା ବା ଝଡ଼ ସୃଷ୍ଟି ହେଲା, ଆଇନଗତ ଆଦେହରେ ଆସିଲା, ଅନେକ ସମସ୍ୟା ଆସିଲା, ଯାହାକୁ ନେଇକି ଆପଣଙ୍କ ରାଜନୀତି ବା ରାଜନୈତିକ କ୍ୟାରିୟର ଅନେକ ମାତ୍ରାରେ ପ୍ରଭାବିତ ହେଇଛି। ଏବେ ସେଟାକୁ କେମିତି ବିଲ୍ଡ ଅପ୍ କରିବା ପ୍ଲାନ୍ କରୁଛନ୍ତି ବା ଆସନ୍ତା ନିର୍ବାଚନରେ ଆମ ଅନୁଭବକୁ ପୁଣି ଥରେ ଲୋକ ଦେଖିବାକୁ ଚାହିଁବେ କି ବା ପାରିବେ କି ଦେଖିବାକୁ କୌଣସି ଗୋଟେ ନିର୍ବାଚନରେ ରଣାଙ୍ଗନରେ ନିର୍ବାଚନ ଲଢେଇ କରୁଥିବା ଅବସ୍ଥାରେ?
ଦେଖନ୍ତୁ ଆଜ୍ଞା, ଇଏ ଯୋଉ ରାଜନୀତିରେ ଯୋଉ ଅପପ୍ରଚାର ମୋ ବିରୁଦ୍ଧରେ ଯୋଉଟା ଚାଲିଛି କିଛି ସମୟ ଧରିକି, ଆପଣ କହିପାରିବେ କି ମୋର ଯୋଉ ବିବାହ ବିଚ୍ଛେଦ ମାମଲାକୁ ୟୁଜ କରାଯାଇଛି ଏବଂ ସେଥିପାଇଁ କି ଅନେକ ମାତ୍ରାରେ ମୁଁ କହିଛି ବି, ମୁଁ ଅନରେବଲ ଏସଡିଜେଏମ କୋର୍ଟରେ ବି ଗୋଟେ ଅପିଲ କରିଥିଲି କି ବର୍ଷାଙ୍କର ନିଜର ରାଜନୀତିକ ଇଚ୍ଛା ରହୁଛି ବା ତାଙ୍କର କିଛି ଉଦ୍ଦେଶ୍ୟ ରହୁଛି ଯୋଉଥିପାଇଁ କି ସେ ମତେ ଏଭଳି ଭାବରେ ହଇରାଣ କରୁଛନ୍ତି। କାରଣ ଆଜି ଯଦି ପ୍ରମାଣିତ ହେଲା କି ମୁଁ କୌଣସି ପ୍ରକାର ମିଛ କହିନଥିଲି ଆରମ୍ଭରୁ, ଯାହା ଯାହା ଆଲିଗେସନ୍ସ ଲଗେଇଥିଲି ସେଟା ସତ ବୋଲି ଏବଂ ତଥ୍ୟ ପ୍ରମାଣକୁ ଆଧାର କରିକି ସେଟା ସତ୍ୟ ବୋଲି ଗ୍ରହଣ କରାଗଲା, ତାମାନେ ମୁଁ ମିଛ କହିନଥିଲି, ମତେ ଜାଣି ଶୁଣିକି ଫସେଇ ଦିଆଯାଇଥିଲା। ଏବଂ ଅନ୍ୟାନ୍ୟ ଯୋଉ କେସ୍ ସବୁ ଲାଗିଛି, 498A, domestic violence, ସେଗୁଡା ବି ସେମିତି ଚାଲିଛି ଆଜ୍ଞା, ସେଥିରେ କୌଣସି ସତ୍ୟାସତ୍ୟ ନାହିଁ। ସୋ ପଲିଟିକାଲି ମତେ ଡିଫେମ୍ କରିବା ଉଦ୍ଦେଶ୍ୟରେ ଏସବୁ ଜିନିଷ ହଉଥିଲା। କିନ୍ତୁ ମୁଁ ଏତିକି କହିବି କି ମୁଁ ରାଜନୀତିରେ ବର୍ଷାଙ୍କ ପାଇଁକି ଆସିନଥିଲି। ମୁଁ ରାଜନୀତିକୁ ଆସିଥିଲି ମୋ ପରିବାର ଆଶୀର୍ବାଦରୁ ଆଉ ମୋର ନେତାଙ୍କର ପ୍ରତି ମୋର ଭଲ ପାଇବା ସମ୍ମାନ ଯୋଗୁରୁ। ମୋ ନେତାଙ୍କର ଆଶୀର୍ବାଦରୁ ମୁଁ ଆସିଥିଲି ମୋ ଦଳକୁ। ମୋ ଦଳ, ମୋ ନେତାଙ୍କର, ଜନସାଧାରଣଙ୍କର ଆଶୀର୍ବାଦରୁ ରାଜ୍ୟସଭା ଯାଇପାରିଥିଲି ଏବଂ ମୋ ନେତା, ମୋ ଦଳ, ମୋ ଜନସାଧାରଣଙ୍କର ଆଶୀର୍ବାଦରୁ ମୁଁ ଲୋକସଭାକୁ ମଧ୍ୟ ଆସିପାରିଥିଲି। ସୋ ଆଗକୁ କଣ ରାଜନୀତିରେ ମୁଁ କରିବି ନ କରିବି, ସେଇଟା ମୋ ନେତା, ମୋ ଦଳ, ମୋ ଜନତା, ମୋ ଜନସାଧାରଣ ସବୁ ନିଷ୍ପତ୍ତି ନେବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସବୁ ନିଷ୍ପତ୍ତି ନେବେ। ମୁଁ ସବୁ ଜିନିଷ ତାଙ୍କରି ଉପରେ ଛାଡିଛି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଅନୁଭବ, ନ୍ୟୁଜ 18 ଓଡ଼ିଆ ସହିତ ଆପଣ ନିଜର ମନ କଥା ସେୟାର କରିଥିବାରୁ।
ଧନ୍ୟବାଦ ନବେଶ ଭାଇ, thank you.